5 ଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରମୁଖ୍ୟମାନଙ୍କୁ ଏଭଳି ସ୍ମରଣୀୟ ଉପହାର ପ୍ରଦାନ କରିଛନ୍ତି, ଯାହା ଭାରତର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଛି। ବିଶେଷ କରି ଓଡ଼ିଶାର ତାରକସିର ବୋଇତ ଏବଂ ତାଳପତ୍ରରେ ନିର୍ମିତ ପଟ୍ଟଚିତ୍ର ଓଡ଼ିଶାର କଳା ଐତିହ୍ୟକୁ ବିଶ୍ୱ ମଞ୍ଚରେ ପହଞ୍ଚାଇଛି। ସେହିପରି ବିଭିନ୍ନ ନେତାଙ୍କୁ ଦିଆଯାଇଥିବା ଉପହାରଗୁଡ଼ିକ ଭାରତର ବିବିଧ କଳାତ୍ମକ ପରମ୍ପରା, କୃଷି ସମୃଦ୍ଧି ଏବଂ ଗଭୀର ସାଂସ୍କୃତିକ ପ୍ରତୀକକୁ ପ୍ରତିଫଳିତ କରିଛି।
ପୁଣି ବିଶ୍ୱ ଦରବାରରେ ଝଲସିଲା ଓଡ଼ିଶାର ସୂକ୍ଷ୍ମ କାରୁକାର୍ଯ୍ୟ। ଓଡ଼ିଶାର କଳା ଓ କାରିଗରୀକୁ ବିଶ୍ୱ ମଞ୍ଚରେ ମିଳିଛି ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି 5 ଦେଶକୁ ଗସ୍ତବେଳେ ସେଠାକାର ଭାରତର ବହୁ ପାରମ୍ପରିକ କଳାକୃତି ଭେଟି ଦେଇଛନ୍ତି। ନରୱେ କିଙ୍ଗ ହାରାଲ୍ଡ ଭିଙ୍କୁ ରୂପା ତାରକସିରେ ନିର୍ମିତ ପାଲ ଡଙ୍ଗା ଭେଟି ଦେଇଥିଲେ ମୋଦି। ସେହିପରି ସେ ରାଣୀ ସୋନଜାଙ୍କୁ ଏକ ତାଳପତ୍ର ପଟ୍ଟଚିତ୍ର ଉପହାର ଦେଇଥିଲେ। ରୂପା ତାରକସିରେ ନିର୍ମିତ ପାଲ ଡଙ୍ଗା ଓ ତାଳପତ୍ର ପଟ୍ଟଚିତ୍ର ଉପହାର ଓଡ଼ିଶାର ପ୍ରାଚୀନ ଖୋଦନ ପରମ୍ପରା ଏବଂ ସାଂସ୍କୃତିକ ଐତିହ୍ୟକୁ ଦର୍ଶାଉଛି। ବିଶ୍ୱ ନେତାଙ୍କୁ ଓଡ଼ିଶାର ହସ୍ତଶିଳ୍ପ ପ୍ରଦାନ କରାଯିବା ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ ନିଶ୍ଚିତ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱ ନେତାଙ୍କୁ ପ୍ରଦାନ କରାଯାଇଥିବା କଟକ ତାରକସି କାମର ଏହାଦ୍ୱାରା ଆହୁରି ପ୍ରଚାର ପ୍ରସାର ହୋଇପାରିଛି ବୋଲି କହିଛନ୍ତି କଟକ ତାରକସି କାରିଗର।
ପ୍ରଧାନମନ୍ତ୍ରୀ ଦେଶର ଇଏ ବିଭିନ୍ନ ଜାଗାରେ ତାରକସି କାମକୁ ପ୍ରମୋଟ୍ କେମିତି ହେବ, ସେ କଟକର ଏଇ ତାରକସି କାମକୁ ଆଗରୁ ବି ମଧ୍ୟ ଦେଇଛନ୍ତି, ବର୍ତ୍ତମାନ ଦେଇଛନ୍ତି। ପୃଥିବୀ ପ୍ରସିଦ୍ଧ ତାରକସି କାମ। ବର୍ତ୍ତମାନ ଦେଖନ୍ତୁ, କାମର ପରିସ୍ଥିତି ଟିକେ ନାକୁ ଦିନକୁ ଦିନ ଲୋପ ପାଇ ଆସୁଛି। ତେଣୁ ପ୍ରଚାର ପ୍ରସାର ଏଇଟା ହେବା ଦ୍ୱାରା ପ୍ରଧାନମନ୍ତ୍ରୀ ଯେଉଁ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଗୌରବ କଟକ ପାଇଁକା, କଟକ ପାଇଁ ନା ସାରା ଓଡ଼ିଶାର ଏଇଟା ହେଉଛି ଗୌରବ।
ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ମେଲୋଡି ଟଫି ପ୍ରଦାନ କରିବା ପରେ ଆଉ ଦୁଇଟି ଉପହାର ମଧ୍ୟ ଦେଇଥିଲେ। ସେହିପରି ମୋଦି ଇଟାଲୀ ରାଷ୍ଟ୍ରପତିଙ୍କୁ ପଣ୍ଡିତ ଭୀମସେନ ଯୋଶୀ ଏବଂ ଏମ୍.ଏସ୍. ସୁବୁଲକ୍ଷ୍ମୀଙ୍କ ସିଡି ଥିବା ଏକ ମାର୍ବଲ ଖୋଦିତ ବାକ୍ସ ଉପହାର ଦେଇଥିଲେ। ନରୱେର ପ୍ରଧାନମନ୍ତ୍ରୀ ଜୋନାସ୍ ଗାହର ଷ୍ଟୋର ସିକିମ୍ରୁ ଉତ୍ପନ୍ନ ଫୁଲରୁ ତିଆରି ପ୍ରେସ୍ ଅର୍କିଡ୍ ଚିତ୍ରକଳା ଏବଂ ଅର୍କିଡ୍ ପେପରୱେଟ୍ ଗ୍ରହଣ କରିଥିଲେ। ନରୱେର ଯୁବରାଜ କ୍ରାଉନ୍ ପ୍ରିନ୍ସ ହ୍ୟାକନଙ୍କୁ ସୂର୍ଯ୍ୟ ଏବଂ ଚନ୍ଦ୍ର ମୋଟିଭ୍ ବିଶିଷ୍ଟ ଏକ ଚିତ୍ରକଳା ପ୍ରଦାନ କରିଥିଲେ ମୋଦି। ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ପେଟେରି ଓର୍ପୋଙ୍କୁ ରାଜସ୍ଥାନରେ ଏକ ପିଚୁବାଇ ଚିତ୍ରକଳା ଉପହାର ଦେଇଥିଲେ ମୋଦି। ଆଇସଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟ୍ରୁନ୍ ଫ୍ରୁଷ୍ଟାଡୋଟିରଙ୍କୁ ପର୍ବତାରୋହୀ ତେନଜିଂ ନୋର୍ଗେଙ୍କ ଦ୍ୱାରା ବ୍ୟବହୃତ ଐତିହାସିକ ବରଫ କୁରାଢ଼ୀର ଏକ ପ୍ରତିକୃତି ଉପହାର ଦେଇଥିଲେ ମୋଦି। ମୋଦି ଗୁରୁତ୍ୱାରୋପ କରିଥିଲେ ଯେ ଏହି ଉପହାରଗୁଡ଼ିକ ଭାରତର ବିଭିନ୍ନ କାରିଗରମାନଙ୍କ ଦକ୍ଷତା ଏବଂ ଉତ୍ସର୍ଗକୁ ଦର୍ଶାଉଛି। ମୋଦିଙ୍କ ଦ୍ୱାରା ଦିଆଯାଇଥିବା ଭାରତର ଏହି ପାରମ୍ପରିକ ଉପହାର ଶତାବ୍ଦୀ ପୁରୁଣା ପରମ୍ପରାକୁ ବିଶ୍ୱ ଦରବାରରେ ଉଜ୍ଜୀବିତ କରିଛି। ଏହା ଭାରତର ସାଂସ୍କୃତିକ କୂଟନୀତିକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଛି। Bureau report, News 7।